ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧର ଦ୍ୱାଦଶ ଦିନ। ୟୁକ୍ରେନ ବାୟୁସେନା ଘାଟିରେ ରୁଷର ଜୋରଦାର ହମଲା। 8ଟି ମିସାଇଲ ମାଡ଼ କରି ଉଡ଼ାଇଦେଲା ଭିନିତ୍ସିଆ ଏୟାରପୋର୍ଟ। ଏପଟେ ବେଲାରୁଷ ସୀମାରେ ଆଜି ବସିବାକୁ ଥିବା ତୃତୀୟ ପର୍ଯ୍ୟାୟ ବୈଠକ ଉପରେ ସାରା ବିଶ୍ୱର ନଜର। ପୂର୍ବରୁ ଦୁଇଥର ବିଫଳ ହୋଇଛି ଦ୍ୱିପାକ୍ଷିକ କଥାବାର୍ତ୍ତା। ୟୁକ୍ରେନରୁ ଭାରତୀୟ ଛାତ୍ରଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି। ଅପରେସନ ଗଙ୍ଗା ଜରିଆରେ ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଶହ ଶହ ଭାରତୀୟ। କାଲି ଫେରିଥିଲେ 2135। ଆଜି ସୁଦ୍ଧା ସ୍ୱଦେଶ ଫେରିଲେଣି 14,000 ଭାରତୀୟ। ପାଲେଷ୍ଟାଇନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ମୁକୁଲ ଆର୍ୟାଙ୍କ ପରଲୋକ। ଦୂତାବାସ କାର୍ଯ୍ୟାଳୟ ଭିତରୁ ମିଳିଲା ମୃତଦେହ। ଟ୍ୱିଟ୍ କରି ସମବେଦନା ଜଣାଇଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାବୁଲ ଏବଂ ମସ୍କୋସ୍ଥିତ ଭାରତୀୟ ଦୂତାବାସରେ ବି କାମ କରିଥିଲେ ମୁକୁଲ। ଆଜି ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 54 ଆସନରେ ଭୋଟ ଗ୍ରହଣ ଆରମ୍ଭ। 2 କୋଟି 6 ଲକ୍ଷ ଭୋଟର ବାଛିବେ 613 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ବି ପଡୁଛି ଭୋଟ। 10ରେ ଗଣତି। ପୌର ନିର୍ବାଚନ ଲାଗି ଆଜି ସରୁଛି ନାମାଙ୍କନ ଦାଖଲ ପର୍ବ। ଆଜି ଶେଷ ଦିନରେ ନିଜ ନିଜ ସମର୍ଥକଙ୍କୁ ନେଇ ନାମାଙ୍କନ ଭରିବେ ଅଧିକ ପ୍ରାର୍ଥୀ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ଭୋଟ ଏବଂ 26ରେ ଗଣତି। ପ୍ରଶାସନିକ ବିଧି ବ୍ୟବସ୍ଥା ବିରୋଧରେ ଲଢୁଥିବା ବ୍ୟକ୍ତି ଏବେ ଖୋଦ୍ ଜନପ୍ରତିନିଧି। ଲୋକଙ୍କ ସମସ୍ୟା ଏବଂ ସୁଖ ଦୁଃଖରେ ଛିଡ଼ା ହେବାକୁ ବନିଛନ୍ତି ନେତା। ସମ୍ବଲପୁର ଘିଚାମୁରା ପଞ୍ଚାୟତର ନୂଆ ସରପଞ୍ଚ ରାଜୀବ କିଷାନଙ୍କୁ ନେଇ ଚର୍ଚ୍ଚା। ଜମି ବିବାଦର ସମାଧାନ ନ ହେବାରୁ 2020ରେ ରେଙ୍ଗାଲି ତହସିଲ ଅଫିସରେ ନିଆଁ ଲଗାଇଥିଲେ ରାଜୀବ। ବର୍ଷ ବର୍ଷ ଧରି ବାଜିରେ ଲାଗୁଛି ଜୀବନ। ନଦୀ ନାଳ ପାର ହେବାକୁ ଏକମାତ୍ର ସାହାରା ବାଉଁଶ ପୋଲ। ଯାଜପୁର ବରୀ ବ୍ଲକ ବୋଦୁଆଁ ଏବଂ ଜଳେଶ୍ୱରର ଇକଡ଼ା ଗ୍ରାମବାସୀଙ୍କ ଦୁଃଖ ବାଉଁଶ ପୋଲ। ପ୍ରଶାସନଠୁ ଜନପ୍ରତିନିଧି କେହି ଶୁଣୁନାହାନ୍ତି ଗୁହାରି। ଏବଂ ହୋଲି ପୂର୍ବରୁ ଉତ୍ତରପ୍ରଦେଶ ମଥୁରାରେ ରଙ୍ଗ ଖେଳ। ମଥୁରାର ଗୁରୁ ଶରଣାଙ୍ଗ ଆଶ୍ରମରେ ପରସ୍ପରକୁ ରଙ୍ଗ ବୋଳି ନାଚ ଗୀତରେ ମସଗୁଲ ହେଲେ ଅନ୍ତେବାସୀ। ସାମିଲ ହେଲେ ବିଭିନ୍ନ ଆଡୁ ଆସିଥିବା ସାଧୁସନ୍ଥ।